ନମସ୍କାର, ମୁଁ ହେଉଛି କବିତା ରାଣୀ ଜୟପୁରିଆ। ସରକାରୀ ପ୍ରାଥମିକ ବିଦ୍ୟାଳୟ ସାଡ଼େରାରେ ମୁଁ ଶିକ୍ଷୟିତ୍ରୀ ଅଛି। ଆମର କ୍ଲଷ୍ଟର ହେଉଛି ଅଢ଼ାପରା, ବ୍ଲକ ଲଖନପୁର। ପ୍ରତିଦିନ ଆମେ ଯେତେବେଳେ ଶ୍ରେଣୀଗୃହକୁ ପ୍ରବେଶ କରୁଛୁ, ଆମେ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନଙ୍କୁ ସାମ୍ନା କରୁଛୁ, ଯେଉଁମାନଙ୍କର ଦକ୍ଷତା ବିଭିନ୍ନ ପ୍ରକାର ରହିଛି। କିଏ ଅତି କମ୍ ଦକ୍ଷତା ହାସଲ କରିକି ରହିଥିବା ବେଳେ ଆଉ କିଛି ପିଲା ବହୁତ ଅତ୍ୟଧିକ ଦକ୍ଷତା ବିଶିଷ୍ଟ ଥାନ୍ତି। ସେମାନଙ୍କୁ ତାଙ୍କର ପ୍ରାରମ୍ଭିକ ସ୍ତରରେ ତାଙ୍କର ସର୍ବନିମ୍ନ ଦକ୍ଷତା ହାସଲ କରିବା ପାଇଁ ସରକାରଙ୍କର ଅଭିନବ ପ୍ରୟାସ ଚାଲିଛି, ଯେଉଁ ପ୍ରୟାସର ଏକ ଉଦାହରଣ ହେଉଛି FLN କାର୍ଯ୍ୟକ୍ରମ। ସେହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପିଲାମାନଙ୍କୁ ତାଙ୍କର ସର୍ବନିମ୍ନ ଦକ୍ଷତାକୁ ହାସଲ କରିବାରେ। ଚାଲନ୍ତୁ ଏବେ ଜାଣିବା ଆମେ ଏଇ ସୁନ୍ଦର TLMଟିକୁ କିପରି ପ୍ରସ୍ତୁତ କରିବା। ଏହା ପ୍ରସ୍ତୁତ କରିବା ଅତି ସରଳ, ସହଜ ଏବଂ ସବୁଠାରୁ କମ୍ କଷ୍ଟରେ ଆମେ ଏହାକୁ ତିଆରି କରିପାରିବା। ଏଥିପାଇଁ ଆମେ ଥର୍ମୋକଲର ବ୍ୟବହାର କରିପାରିବା, ନଚେତ୍ ଅଦରକାରୀ ଏପରି କାର୍ଡବୋର୍ଡ ମଧ୍ୟ ବ୍ୟବହାର କରିପାରିବା। ପ୍ରଥମେ ଆମେ ଗୋଟିଏ ଥର୍ମୋକଲ ବା ବୋର୍ଡକୁ ନେବା। ବୋର୍ଡକୁ ସମାନ ତିନି ଭାଗରେ ଭାଗ କରିବା। ସମାନ ତିନି ଭାଗରେ ଭାଗ କରି ଆମେ ଏହିପରି କଲର ପେପରରେ ତାକୁ ଭାଗ କରି ତାର ଠିକ ଜାଗାରେ ଲଗେଇଦେବା। ଲଗେଇବା ପରେ ପ୍ରଥମେ ଆମେ ପ୍ରଶ୍ନ ବାକ୍ସ ଗୁଡ଼ିକୁ ତିଆରି କରିବା। ପ୍ରଶ୍ନ ବାକ୍ସ ଗୁଡ଼ିକ ଏମିତି କାର୍ଡବୋର୍ଡ ବକ୍ସ କାଟିକି ସେଥିରେ ଆମେ ପ୍ରଶ୍ନ ବାକ୍ସ କଲର ପେପର ୟା ଫିର ସାଦା ପେପର ଦେଇକି ଆମେ ପ୍ରଶ୍ନ ବାକ୍ସ ପ୍ରସ୍ତୁତ କରିକି ଏଠାରେ ଏମିତି ଲଗେଇବା। ପ୍ରଶ୍ନ ବାକ୍ସ ଯୋଉ ଅଛି ଭାଗଫଳ, ଭାଗଶେଷ, ତାପରେ ଅଛି କାଠି ବାକ୍ସ, ଏସବୁ ଲଗାଇଲା ପରେ ଆମେ ତାର ଯୋଉ ବାମ ପାର୍ଶ୍ୱ ସାଇଡ୍ ରହିଛି, ସେପଟେ ଆମେ ନମ୍ବର କାର୍ଡ, କିଛି ନମ୍ବର କାର୍ଡ ନେବା ଅଥବା ଆମେ ସ୍କେଚ ପେନ୍ ସାହାଯ୍ୟରେ ଏକରୁ ଆପଣଙ୍କର ଯେତେ ସ୍ପେସ୍ ଅଛି, ଠିକ ସ୍ପେସ୍ ଜାଣିକି 1 ଇଞ୍ଚ କିମ୍ବା 2 ଇଞ୍ଚ ବ୍ୟବଧାନରେ ଆମେ ନମ୍ବର ଗୁଡାକ ଏଇଭଳି ଲଗାଇବା ଏବଂ ସେଇ ନମ୍ବରର ଠିକ ଡାହାଣ ପଟକୁ କିଛି ଜାଗା ଛାଡ଼ିବା, ଯେଉଁଥିରେ କି ଆମେ କାଠି ଯୋଉ କପ୍ ରହିଛି, ଟି କପ୍ ଗୁଡ଼ିକୁ, ସେଗୁଡାକୁ ଆମେ କାଟି ଏଭଳି ଅଠା ସାହାଯ୍ୟରେ ତାକୁ ଆଟାଚ କରିବା। ଆଟାଚ କଲା ପରେ ତା ଉପରେ ଏକରୁ ଆପଣ ଯେତେ ସଂଖ୍ୟକ ସଂଖ୍ୟା ଏପଟେ ନେଇଛନ୍ତି, ତାକୁ ଯେତେ ସଂଖ୍ୟାରେ ଭାଗ କରିବାକୁ ଚାହୁଁଛନ୍ତି ନିଜ ହିସାବରେ ଏକରୁ 1, 2 ଏମିତି ଜିଗଜାଗ ହିସାବରେ ତାକୁ ଲଗେଇ ତାକେ ନାମକରଣ ଦେବେ ବା ନମ୍ବରିଂ କରିବେ। ଚାଲନ୍ତୁ, ୟାକୁ ଆମେ କିପରି ଗୋଟେ ଶ୍ରେଣୀ କକ୍ଷରେ ବ୍ୟବହାର କରିପାରିବା। ସର୍ବପ୍ରଥମେ ଆମେ ପିଲାମାନଙ୍କୁ ହରଣ କହିଲେ ସେମାନେ ହୁଏତ ଡରିଯିବେ। ଆମେ ତାଙ୍କୁ ଏଇ ଯୋଉ ପ୍ରଶ୍ନ ଦିଆହେଇଛି, ସେ ପ୍ରଶ୍ନକୁ ସମାଧାନ କରିବା ପାଇଁ ଦେବା। ତାଙ୍କର ବହିରେ ହରଣ ସମ୍ପର୍କୀୟ ବିଭିନ୍ନ ପ୍ରକାର ଧାରଣା ରହିଛି, ତ ପିଲାମାନେ କିଛି କିଛି ଜ୍ଞାନ ତାଙ୍କର ଥାଏ, କିନ୍ତୁ ଆମେ ତାକୁ ଆହୁରି କ୍ଲାରିଫାଏ ବା ଆହୁରି ସ୍ପଷ୍ଟୀକରଣ କରିବା ପାଇଁ ଆମେ ଏଇ ଯନ୍ତ୍ରର ବ୍ୟବହାର କରିପାରିବା। ତ ପ୍ରଥମେ ମୁଁ ଏଇ କାର୍ଡକୁ ପ୍ରଶ୍ନ ବାକ୍ସରେ ରଖିଲି। ପ୍ରଶ୍ନ ବାକ୍ସରେ ରଖିଲା ପରେ ଏବେ ଯୋଉ କାଠି ଅଛି, ଆମେ କାଠି ଗୁଡାକ ଏଇ କାଠି ବାକ୍ସରେ ରଖିଦେବା, ଯାହାଫଳରେ ପିଲା ଏଇ କାଠି ବାକ୍ସରୁ କାଠି ନେଇ ସେ କାର୍ଯ୍ୟ କରିବ। ପ୍ରଶ୍ନ ବାକ୍ସରେ ପ୍ରଶ୍ନ କାର୍ଡ ରଖିଲା ପରେ ପିଲାକୁ କହିବା, ତୋର ବାମ ପଟରେ କଣ ଲେଖା ହେଇଛି? ବାମ ପଟରେ ଅଛି 12, ଡାହାଣ ପଟରେ 3। ତାକୁ ଭାଜ୍ୟ ଭାଜକ ଧାରଣା ଦେବା ପୂର୍ବରୁ ତାକୁ ପ୍ରଥମେ ଚିହ୍ନାଇବାକୁ ପଡିବ ଯେ କେଉଁ ବର୍ଷରେ କେଉଁ ପାର୍ଶ୍ୱରେ ତାର କଣ ଲେଖା ହେଇଛି। ସେଥିପାଇଁ ପ୍ରଥମେ ବାମ ଡାହାଣ ହିସାବରେ ତାକୁ ପଚାରି ପରେ ଆମେ ଏଇ ବାମ ପାର୍ଶ୍ୱରେ ଥିବା ସଂଖ୍ୟା ଯେତେ ଲେଖା ହେଇଛି, ସେଇ ସଂଖ୍ୟକ କାଠି ତାକୁ ଉଠେଇବାକୁ କହିବା। ସେଇ ସଂଖ୍ୟକ କାଠି ସେ ହାତରେ ଧରି ବା ଯେତେ କାଠି ଧରି ତାର ଯୋଉ ବାମ ପାର୍ଶ୍ୱରେ ଅଛି, ଯେହେତୁ ସେ ବାମ ପାର୍ଶ୍ୱ ଘରେ ସେ କାର୍ଯ୍ୟ କରିବ, ତ ବାମ ପାର୍ଶ୍ୱର ଘରେ ସେ କାଠି ଗୁଡ଼ିକ ନେବ। କ୍ରମ ଅନୁସାରେ ଏଠାରେ 12 ଅଛି, ତ ସେ ଗଣି ଗଣିକି 1, 2, 3, 4, 5, 6, 7, 8, 9, 10, 11, 12। ସେ ଗଣି ଗଣିକି ଲଗାଇଲା ପରେ ବାକି କାଠି ତକ ସେ କାଠି ବାକ୍ସରେ ଥୋଇଦବ। ବର୍ତ୍ତମାନ ବର୍ତ୍ତମାନ ସେ ତାର ଡାହାଣ ପାର୍ଶ୍ୱରେ ଥିବା କପ୍ ଘରେ ସେ କାର୍ଯ୍ୟ କରିବ। ସେ କେମିତି କରିବ ତାକୁ ଆମେ ଧାରଣା ଦେବା। ଯେତେବେଳେ ସେ ଏପଟର କାଠି ନେବ, ସେ ଉପର ପଟୁ ନ ନେଇ ତଳ ପଟୁ ଆରମ୍ଭ କରିବ। କେମିତି ନେବ? ଯେହେତୁ ଏଠି 3 ଅଛି, ତାହେଲେ ଆମେ 1, 2 ଏବଂ 3 ଏଇ ତିନିଟି କପ୍କୁ ନେଇ କାର୍ଯ୍ୟ କରିବା। କିପରି କରିବା? ପ୍ରଥମେ ତଳ ପଟୁ 1, 2, 3। ଏବେ ଦେଖିଲା ତାର ଭାଜ୍ୟ ଘରେ ବା ତା ବାମ ପାର୍ଶ୍ୱରେ ଆହୁରି କାଠି ଅଛି ଭାଗ କରିବା ପାଇଁ। ତ ସେ କଣ କରିବ? ପୁଣି ଥରେ ନେବ। ସେଇ ପ୍ରକ୍ରିୟାରେ ସେ ପୁଣି ଥରେ 2, 3 ପୁଣି ନେବ ସେଇ ସେମ୍ ପ୍ରକ୍ରିୟାରେ 2, 3। ଏବେ ଦେଖିଲା ପୁଣି ଆହୁରି ଅଛି, ଆହୁରି ଥିଲେ ପୁଣି ଥରେ ସେ ନେଇପାରିବ। ସେ ଦେଖିଲା ଏଠାରେ 3 ଅଛି, ଏଇ ବାକ୍ସ ବି ତାର ଯୋଉ ଗ୍ଲାସ କପ୍ ଅଛି ସେଟା ବି 3 ଅଛି, ତାର ମାନେ ଏହା ପୁଣି ଥରେ ଆଉ ଥରେ 3 ଥର ଭାଗ ହେଇପାରିବ ବୋଲି ସେ ଜାଣିପାରିବ। 1, 2, 3। ବର୍ତ୍ତମାନ ପିଲା ଯେହେତୁ ସେ 3 ଭାଗରେ ସମାନ ଭାଗରେ ଭାଗ କରିଦେଇଛି, କାରଣ ଏଠାରେ ଆହୁରି ଆଉ ଅନ୍ୟ କାଠି ଆଉ ବାକି ନାହିଁ, ତାହେଲେ ଆମେ ସେ ଜାଣିପାରିଲା ଯେ ତାର ଯୋଉ ଭାଗ କ୍ରିୟାଟା ଅଛି ସେ ସମାନ ଭାଗରେ ଭାଗ କରିଦେଇଛି। ତାପରେ ପିଲା କଣ କରିବ? ଯେକୌଣସି ଗୋଟିଏ ଘରର କାଠି ସେ ଉଠାଇ, ଯେକୌଣସି ଗୋଟିଏ ଘରର କାଠି ଉଠାଇବ ଏବଂ ତାକୁ ଗଣିବ। କାରଣ ସେ ଯାହା ବି ଭାଗ କରିଛି ସେ ସମାନ ଭାଗ କରିଛି, ସେଥିପାଇଁ ସେ ଯେତେ ଭାଗ କରିଛି ଯେକୌଣସି ଗୋଟିଏ କପର କାଠି ସେ ଉଠାଇ ଗଣିବ। 1, 2, 3, 4। ତାହେଲେ ସେ ଏବେ ଜାଣିଲା ଯେ 12କୁ ଯଦି ସେ 3 ଥର ଭାଗ କରିବ ତାହେଲେ ତାର ଭାଗଫଳ 4 ହେବ। ସେ 4କୁ ଏମିତି ଭାଗଫଳ ବାକ୍ସରେ ରଖିବ ଏବଂ ଯେହେତୁ ଭାଜ୍ୟ ଘରେ ଆଉ କିଛି ନାହିଁ ବା ତା ବାମ ପାଖରେ ଆଉ କୌଣସି କାଠି ନାହିଁ ଭାଗ କରିବା ପାଇଁ, ତାହେଲେ ସେ ସେଠାରେ 0 ରଖିବ। କିଛି ନାହିଁ ମାନେ 0। ଏହିପରି ସେ ହରଣ କ୍ରିୟାକୁ ଆମେ ଖେଳ ଖେଳ ମାଧ୍ୟମରେ ଜଣେ ଆଉ ଜଣଙ୍କୁ ପ୍ରଶ୍ନ ଦେଇ ଯେ ମୁଁ ବର୍ତ୍ତମାନ ଏଇ ପ୍ରଶ୍ନ କାର୍ଡ କରିଲେ ଏବେ ତୁ ଏଇ ପ୍ରଶ୍ନ କାର୍ଡକୁ ସମାଧାନ କର, ଏମିତି କରି ସେମାନେ ତାଙ୍କର ଖେଳ ଖେଳ ମାଧ୍ୟମରେ କରିପାରିବେ। ଏହା ଆମର ଏକ ଛୋଟ ପ୍ରୟାସ। ଆଶା କରୁଛି ଏହା ଆପଣମାନଙ୍କୁ ପସନ୍ଦ ଆସିବ। ଧନ୍ୟବାଦ।